ଧନ୍ୟବାଦ ଜଣାଉଛି। ଆଜି ନିଜକୁ ଧନ୍ୟ ମନେ କରୁଛି, ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଯୋଗ ଦେଇ ଅତ୍ୟନ୍ତ ଆନନ୍ଦିତ। ପ୍ରଥମେ ଲୋକପ୍ରିୟ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଯାହାଙ୍କ ଚିନ୍ତାଧାରା ଘରେ ଘରେ ସମସ୍ତେ ଯାହାଙ୍କୁ ଭଲ ପାଆନ୍ତି, ପ୍ରତ୍ୟେକଟି ସାରା ଭାରତବର୍ଷରେ କାଲି ୱେଷ୍ଟବେଙ୍ଗଲ ନିର୍ବାଚନ ତାର ପ୍ରମାଣ, ଓଡ଼ିଶା ନିର୍ବାଚନ ତାର ପ୍ରମାଣ। ଅଧିକ କିଛି ନ କହେ, ସମସ୍ତଙ୍କ ମୁହଁରେ ନରେନ୍ଦ୍ର ମୋଦିଜୀ ଅଛନ୍ତି। ଏହି ମଞ୍ଚରୁ ତାଙ୍କୁ ପ୍ରଣାମ ଜଣାଉଛି। ଆଶା କରୁଛି ସେ ଯେଉଁ ଭାବନା ରଖିଛନ୍ତି ସାରା ଭାରତବର୍ଷକୁ ସୁନ୍ଦର ଭାରତବର୍ଷରେ ପରିଣତ କରିବା ପାଇଁ ମୋର ବିଶ୍ୱାସ ଜୟ ଶ୍ରୀରାମଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ତାହା ନିଶ୍ଚୟ ହେବ। ଗୋଟିଏ ପରେ ଗୋଟିଏ ରାଜ୍ୟକୁ ସେ ସୁନ୍ଦର ଭାବରେ ନିଜ ହାତରେ ରଖିବେ। ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଯାହାଙ୍କୁ ସମସ୍ତେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଚାରି ଚାରିଥରର ମାନ୍ୟବର ବିଧାୟକ, ମୋ ସହିତ ମଧ୍ୟ ବିଧାନସଭାରେ ସ୍ୱାଧୀନ ବିଧାୟକ ଥିବା ସମୟରେ ଯାହାଙ୍କୁ ଭଲ ଭାବରେ ଜାଣେ, ସେ ମୋ ସହିତ କଟକ ସହରର ବିଭିନ୍ନ ଜାଗା, 22 ମୌଜାଠାରୁ ଆରମ୍ଭ କରି କଟକ ସହରର ବିଭିନ୍ନ ଜାଗାକୁ ଯେତେବେଳେ ଡାକିଛି, ଡେପୁଟି ଚିଫ୍ ହ୍ୱିପ୍ ଥିବା ସମୟରେ ସବୁବେଳେ ମନା କରନ୍ତି ନାହିଁ। କେଉଁଝର ଯେତେବେଳେ ଯାଏ, ଯେଉଁ ଆତିଥ୍ୟତା ତାକୁ ଭୁଲି ହେବନି। ଜଣେ ସରଳ, ଜଣେ ନିଷ୍ଠାପର। ଆଗରେ ପ୍ରଶଂସା କରିବା ଭୁଲ ହେବ। ଲୋକଙ୍କ ସରକାର ଯେଉଁ କଥା କୁହାଯାଉଛି, ଆଶା କରୁଛି ଲୋକଙ୍କ ଭିତରେ ଯେଉଁ ସରଳତାର ଚିହ୍ନ ଆଣି ଦେଇଛନ୍ତି ଏ 2 ବର୍ଷ ଭିତରେ, ବନ୍ଧୁ ଭାବରେ ଯଥେଷ୍ଟ ଜାଣେ, ଜଣେ ଭଲ ମଣିଷ। ସମ୍ମାନ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ସେ ଆଜି ଆମକୁ ମଧ୍ୟ ସାଙ୍ଗରେ ସାମିଲ କରିଛନ୍ତି ଏବଂ ତାଙ୍କ ସହିତ ଆଜି ରାଜ୍ୟ ସଭାପତି, ଯାହାଙ୍କୁ ବିଧାୟକ ଥିବା ସମୟରେ ଯେତେବେଳେ ଯେଉଁ କଥା କହିଛି, ସିଭିଲ ସପ୍ଲାଇ ମିନିଷ୍ଟର ଏବଂ ରେଭିନ୍ୟୁ ମିନିଷ୍ଟର, ଯେତେବେଳେ ଯେଉଁ କଥା କହିଛି କୋଉଥିରେ ମନା ମଧ୍ୟ କରିନାହାନ୍ତି। ଭାରି ଭଲ ପାଆନ୍ତି, ମୋତେ ବ୍ୟକ୍ତିଗତ ଭାବରେ ଜାଣନ୍ତି। ଯେତେବେଳେ ଯୋଉଠି ଡାକିଛି ବିଧାୟକ ଭାବରେ ସେ ଆସି ପହଞ୍ଚିଛନ୍ତି। ଆଜି ରାଜ୍ୟ ସଭାପତି ଜଣେ ଏଭଳି ମଣିଷ, ଆମେ ଯେମିତି ପରିଶ୍ରମ କରୁ, ଗାଡ଼ିରେ ଶୋଉ ରାତି 2ଟା ପର୍ଯ୍ୟନ୍ତ, ସେ ପରିଶ୍ରମର ଚିନ୍ତାଧାରା ଆମେ ଜାଣିଛୁ। ସେ ସେଇଭଳି ଜଣେ ମଣିଷ। ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଆଜି ଆମକୁ ମଧ୍ୟ ଦଳରେ ସାମିଲ କରିଛନ୍ତି। ମୁଁ ଆଜି ମଞ୍ଚରେ ମୋର ସଂଗଠନ ସମ୍ପାଦକ ନାହାନ୍ତି, ମୁଁ ମଞ୍ଚ ଉପରେ କ୍ଷମା ମାଗୁଛି ନା ସମସ୍ତ ମୋର ମଞ୍ଚରେ ଆମର ଉପସ୍ଥିତ ଅଛନ୍ତି। ମଞ୍ଚରେ ସରୋଜ ଆଜ୍ଞାଙ୍କୁ ବହୁତ କୃତଜ୍ଞତା ଜଣାଉଛି। ରାଜ୍ୟ ସମ୍ପାଦକ ସୁନ୍ଦର ଭାବରେ ସେ ସମସ୍ତଙ୍କୁ ଆଜି ସାମିଲ କରିଛନ୍ତି ଡାକିକି ଆମମାନଙ୍କୁ, ତାଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା। ରାଜ୍ୟ ସମ୍ପାଦକ ମହାନ୍ତି ବାବୁଠୁ ଆରମ୍ଭ କରି କଟକ ଜିଲ୍ଲାର କ୍ଷମା ମାଗୁଛି ସମସ୍ତ ନେତୃତ୍ୱ, ମୋର ଭଉଣୀ, ମୋର ଗୁରୁଜନ ଭାଇ ଭଉଣୀ, ଆମ ସଦରର ସାନ ଭାଇ ବିଧାୟକ ଜ୍ଞାନ ବାବୁ ବସିଛନ୍ତି, ଏଠୁ ଆରମ୍ଭ କରି ସମସ୍ତ ବିନୋଦ ଆଜ୍ଞାଠୁ ଆରମ୍ଭ କରି ଭଉଣୀ ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ଯେ ଆଜିର ଏ କାର୍ଯ୍ୟକ୍ରମରେ ଆପଣମାନଙ୍କର ଯୋଗଦାନ ଅଶେଷ ଅଶେଷ କୃତଜ୍ଞତା। ଅଧିକ କିଛି କହିବି ନାହିଁ, କେବଳ ଏତିକି କହିବି, ବହୁ ସଂଘରେ ଅଛି, 24 ବର୍ଷ ବହୁତ ପରିଶ୍ରମ କରିଛି, ନିଷ୍ଠାପର ଭାବରେ କାମ କରେ, ଦଳ ପାଇଁ ପରିଶ୍ରମ କରେ। ଖାଲି ଗୋଟିଏ ପଦ ଦୀର୍ଘ 30 ବର୍ଷରୁ ଅଧିକ ହୋଇଗଲା ଜନସେବାରୁ ନିଜକୁ ନିୟୋଜିତ କରିଛି। ପ୍ରଥମେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇ ଲୋକଙ୍କ ଆଶୀର୍ବାଦ ପାଇଥିଲେ। ତେବେ ଅଞ୍ଚଳର ବିକାଶ ଲାଗି ବିଜୁ ଜନତା ଦଳ ସହ ଯୋଡ଼ି ହେଲେ। ବିଶ୍ୱାସ ଥିଲା ସୁନାକୁ ଚିହ୍ନିବେ, ବଣିଆ ସାଜି ସୁନାକୁ ଚିହ୍ନିବେ, କିନ୍ତୁ ମୋ ଆକଳନ ଭୁଲ ଥିଲା। ଯିଏ ଅସଲ ବଣିଆ ସେ ଖାଣ୍ଟି ସୁନାକୁ ଚିହ୍ନିବ, ହେଲେ ତାହା ହେଲା ନାହିଁ। ଡେରି ହେଲା, କିନ୍ତୁ ଭୁଲ ହୋଇନାହିଁ, ବରଂ ଭଲ ହୋଇଛି। କାହିଁକି ନା ଗୁଣ ଚିହ୍ନିବାର ଶକ୍ତି ଯାହାର ଅଛି, ସେଇ ଗୁଣିଆ ଭାରତୀୟ ଜନତା ପାର୍ଟି ହେଉଛି ଗୁଣୀ, ଜ୍ଞାନୀ ଏବଂ ସ୍ୱାଭିମାନୀ ଲୋକଙ୍କର ଦଳ ବିଜେପି ଜିନ୍ଦାବାଦ। ତେଣୁ ବିଶ୍ୱାସ ଅଛି, ମର୍ଯ୍ୟାଦା ରହିବ, ସମ୍ମାନ ରହିବ, ସେବା କରିବାର ମୌକା ମିଳିବ। କାରଣ ଏ ବିଶାଳ ସଂଗଠନରେ ମୁଁ କେବଳ ଜଣେ ସାଧାରଣ କର୍ମୀ, ମହାନ ସେତୁବନ୍ଧରେ କେବଳ ଏକ ଗୁଣ୍ଡୁଚି ମୂଷା ଭଳି ଆପଣମାନଙ୍କ ସହିତ କାର୍ଯ୍ୟ କରିବି, ଆଜି ମଧ୍ୟ ପ୍ରତିଶ୍ରୁତି ଦେଇଯାଉଛି। କାରଣ ହିତବାଣୀ ଲେଖକ, ପାନ ବିଡ଼ି ସିଗାରେଟ ମଦ ମାଛ ମାଂସ ନାହିଁ। ବହୁତ ରାତି ଅନିଦ୍ରା ହେଇ ଓଡ଼ିଶାର ମତେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ପରମ ବନ୍ଧୁ ଏଇଠି ଓଡ଼ିଶାର 25 ମିନିଟ ସମୟ ଦେଇ କହିବେ, ପ୍ରଭାତ, ଏ ଗଳିରେ ଏ ଲୋକର ଘର ଏବଂ ପଞ୍ଚାୟତ, 25 ମିନିଟରେ କହିଦେବା ଲୋକ ଆପଣଙ୍କର ବନ୍ଧୁ। ଏବେ ସେ ଘରେ କେତେ ଜଣ ଅଛନ୍ତି, କିଏ ଅଛନ୍ତି, ସେ କଥା କହିଦେବେ। କାରଣ ଗାଁରେ ଯିଏ ଜଳ ଯୋଗାଣ କର୍ମଚାରୀ ତାର ଚେୟାରମ୍ୟାନ, ଗାଁରେ ଯେତେ ଡାକ୍ତରଖାନା ଅଛି ଆପଣଙ୍କ ଡାକ୍ତରଖାନା ତାର ଚେୟାରମ୍ୟାନ, ଗାଁରେ ଯିଏ LI association ତାର ଚେୟାରମ୍ୟାନ, ଯାହା ଯେତେ କଳାକାର ଅଛନ୍ତି ଓଡ଼ିଶାର ତାର ଚେୟାରମ୍ୟାନ, OTDC OSRTC ବିଭିନ୍ନ ସଂଘରେ ଅଛି। ଖବର ପାଇବାରେ ଯେଉଁଥିପାଇଁ ବହୁ ରାତି ଅନିଦ୍ରା ହେଇ ବହୁ ଲୋକଙ୍କର ଜାତକ ଆମ ପାଖରେ ରହିଥିଲା। ପରିଶ୍ରମ ବହୁତ କରିଥିଲି, କିନ୍ତୁ ସେ ପରିଶ୍ରମରେ ଟିକେ ଶିକାର ହେଇଛି, ଠିକ ଗୁଣିକୁ ଚିହ୍ନି ପାରିଲିନି। ଅକ୍ଳାନ୍ତ ପରିଶ୍ରମ ନିଷ୍ଠାପର ସହିତ କରିଛି। ଆଶା କରୁଛି ମୋର ତଳେ ବହୁ କର୍ମୀମାନେ ଅଛନ୍ତି, କଟକ ଜିଲ୍ଲା କାହିଁକି ବିଭିନ୍ନ ସ୍ଥାନରେ ଅଛନ୍ତି, ସମସ୍ତଙ୍କୁ କଥା ଦେଉଛି, ଆପଣମାନଙ୍କ ସହିତ ରହି ମଞ୍ଚରେ ଯେଉଁମାନେ ଅଛନ୍ତି, ମଞ୍ଚ ତଳେ ଅଛନ୍ତି, ଜଣେ ସାଂଗଠନିକ ନେତୃତ୍ୱ ବ୍ୟକ୍ତିତ୍ୱ, ଆଶା କରୁଛି ମିଳିମିଶି ସମସ୍ତଙ୍କ ସହିତ କାର୍ଯ୍ୟକ୍ରମ କରି ରାଜ୍ୟ ସଭାପତି ଏବଂ ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଚିନ୍ତାଧାରା, ତାକୁ ପ୍ରତ୍ୟେକ ଘରେ ଘରେ ପହଞ୍ଚେଇବା ପାଇଁ ଯେତିକି ପରିଶ୍ରମ, ଯେଉଁ ଅତ୍ୟାଚାର କିଛି ଶୁଣୁଥିବେ, କିଛି କାଉନସିଲର, କିଛି ବନ୍ଧୁମାନେ ଆଜି 7 ଦିନ ଧରି ଡେରା ପକେଇଛନ୍ତି, ତାଙ୍କୁ ଅଟକେଇଛନ୍ତି। ତଥାପି ମୋର ଭଉଣୀମାନେ ଯେଉଁମାନେ ସାମିଲ ହେଇଛନ୍ତି, ମୋର ଗୁରୁ ବା ଗୁରୁଜନମାନେ, ସବୁ ସାହିତ୍ୟିକ, ଲେଖକ, କବି, ସିନିୟର ଡାକ୍ତର, ପୋଲିସ ଅଫିସରଠୁ ଆରମ୍ଭ କରି ଆଗରେ ଯେଉଁମାନେ ବସିଛନ୍ତି, ମାଇନରିଟି କମ୍ୟୁନିଟି, ପଞ୍ଜାବୀ କମ୍ୟୁନିଟି ଆଜି ସାମିଲ ହେଇଛନ୍ତି। ଆଜି ରାଜ୍ୟ ସଭାପତି ଏବଂ ଆଜି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି ସାମିଲ ହେଇଛନ୍ତି। ଆଶା କରୁଛି ଅଧିକ ନ କହେ, ଶେଷ ପର୍ଯ୍ୟନ୍ତ ସତ୍ୟର ଜୟ ହେଇଛି। ବହି ଲେଖାରେ ସବୁ ଅଛି, ପାନ ବିଡ଼ି ସିଗାରେଟ ମଦ ମାଛ ମାଂସ ନାହିଁ। ସକାଳ 6ରୁ ଉଠେ, 4:15ରୁ ଉଠେ, 6ଟା ଭିତରେ ତଳକୁ ଯାଏ, ରାତି 1 ବେଳେ ଫେରେ। ପରିଶ୍ରମ କରେ, କାଲି ମରିଗଲେ ସମସ୍ତେ ଭଲ କୁହନ୍ତୁ। ଏ ପରିଶ୍ରମ ଆଜି ମୋର ମା ଭଉଣୀମାନେ ଯେଉଁଭଳି ଭାବରେ ଆସିଛନ୍ତି ଚୌଦ୍ୱାର କଟକରୁ, ସମସ୍ତଙ୍କୁ ଏ ମଞ୍ଚରେ ପ୍ରଣାମ ଜଣାଉଛି। 12ଟା ବେଳୁ ଆସି ଆଜି ଠିକ 2ଟା ବେଳେ ମାଷ୍ଟର କ୍ୟାଣ୍ଟିନ ଛକରେ ପହଞ୍ଚିଥିଲେ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ନେତୃତ୍ୱମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ନିରଞ୍ଜନ ତ୍ରିପାଠୀ ଠାରୁ ଆରମ୍ଭ କରି କୃପାସିନ୍ଧୁ ସାହୁଠୁ ଆରମ୍ଭ କରି ସମସ୍ତେ, ଆମ ସମସ୍ତେ ଯେଉଁ ନେତୃତ୍ୱ, ବିଜୟ ସାହୁ ପୂର୍ବାଞ୍ଚଳ ଶାନ୍ତି କମିଟି ସଭାପତିଠୁ ଆରମ୍ଭ କରି ମହେନ୍ଦ୍ର ନାଗଠୁ ଆରମ୍ଭ କରି ସମସ୍ତ ବନ୍ଧୁମାନଙ୍କୁ, ମୋର ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି। ସେ ଆଶୀର୍ବାଦ ଆପଣମାନେ ଦେଇଥାନ୍ତୁ। ଆଜିଠୁ ଆରମ୍ଭ ହେଲା, ଆଜିଠୁ ଆରମ୍ଭ ହେଲା। 12 ବର୍ଷ ଶାସନ ଜଣଙ୍କ ପାଖରେ ଥିଲା, ସେ ଶାସନର ପ୍ରମୁଖ ଦାୟିତ୍ୱରେ ଥିଲି, ଲୁଚାରେ ପୁରା ସମ୍ପୂର୍ଣ୍ଣ ପ୍ରମୁଖ ଦାୟିତ୍ୱରେ ଥିଲି। ଆଉ 12 ବର୍ଷ ଅନ୍ୟ ଜଣଙ୍କ ଦାୟିତ୍ୱରେ ରହିଲା, ସେ ବି ସହଯୋଗ ନେଇଛନ୍ତି। ଏଠି ଚାଲିବ ସେ ବ୍ରେନ୍ କେତେ ଦୂର, ଏ ଛୋଟ ଗୁଣ୍ଡିଚା ମୂଷା ବ୍ରେନ୍ ମୋ ବନ୍ଧୁମାନଙ୍କ ପାଇଁ କେତେ ଦୂର କାର୍ଯ୍ୟ କରିବ, ସେ କଥା ପ୍ରଭୁ ଜଗନ୍ନାଥ ଜୟ ଶ୍ରୀରାମ କହିବେ। ପୁଣି ଥରେ ଶେଷରେ ସମସ୍ତଙ୍କୁ, ମୋର ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ଏତିକି ଆପଣମାନଙ୍କୁ ଅନୁରୋଧ କରିବି, ଆଜି ଯେଉଁ ଭାବରେ ସମସ୍ତେ ଦେଖିଥିବେ, ସମସ୍ତେ ଜାଣିଥିବେ। ସେଥିରେ କିଛି ଆରେଞ୍ଜମେଣ୍ଟ ଆମେ କରିଥିଲୁ ସତ୍ୟ, ସ୍ୱତଃପ୍ରବୃତ୍ତ ଭାବରେ ଲୋକଙ୍କ ସମାଗମ ଆଜି ମାଷ୍ଟର କ୍ୟାଣ୍ଟିନରୁ ପୁରା ବିଜେପି ପାର୍ଟି ଅଫିସ ପର୍ଯ୍ୟନ୍ତ ଏ ଧାରା ଯିଏ ଦେଖିଥିବ ସେ ଜାଣିଥିବ। ପୁଣି ଥରେ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି, ମୋ ବନ୍ଧୁଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ପିଣ୍ଟୁ ବାବୁ, ଶରତ ବାବୁ, ସମସ୍ତ। ସଞ୍ଜୟ ଜେନାଙ୍କୁ ଡାକିଛି, ମୁଁ ମଞ୍ଚକୁ ଡାକିଥିଲି, କେମିତି ସଞ୍ଜୟ ଜେନା ଏମଡିଏର ପ୍ରେସିଡେଣ୍ଟ କେମିତି ରହିଯାଇଛନ୍ତି। ସେକ୍ରେଟାରୀ ହିମାଂଶୁ ଷଡ଼ଙ୍ଗୀ ଡକାଯାଇଛି। ମୁଁ ଆଶା କରୁଛି ଏମଡିଏ ସଭାପତି, ମାନ୍ୟବର ସଭାପତିଙ୍କୁ ଅନୁରୋଧ କରୁଛି ଗୋଟିଏ ଉତ୍ତରୀୟ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଯାଅ, ମୋତେ ଟିକେ ଦେଇଦିଅ।
ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ତାଙ୍କର ଆଗ୍ରହ ଅଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ରାଜ୍ୟ ସଭାପତିଙ୍କୁ ସେ ସମ୍ବର୍ଦ୍ଧନା କରିବେ। ମୁଁ ଆଗ୍ରହ କରିବି ଆପଣ ଶୀଘ୍ର ସମ୍ବର୍ଦ୍ଧନା ପର୍ବ ଶେଷ କରିବେ।
ଭୋଳ,
ଆଜି ବିଜେପି ଦଳରେ ଯୋଗ ଦେଇ ଅତ୍ୟନ୍ତ ଆନନ୍ଦିତ।
ହରିନାଥପୁର ଚୌଦ୍ୱାରର କୋଉଠି ଅଛନ୍ତି, ଆପଣ ଟିକେ ମଞ୍ଚ ପାଖକୁ ପଳେଇ ଆସିବେ। ଶ୍ରୀ ଧୀର ଭୋଳ, ଆପଣ ଗାଡ଼ି 1632, ଆପଣ ମଞ୍ଚ ପାଖକୁ ପଳେଇ ଆସନ୍ତୁ।
ଆଜି ଆମ ସହିତ ରାଜ୍ୟ ସଭାପତି ମାନ୍ୟବର ରାଜ୍ୟସଭା ସାଂସଦ ସମ୍ମାନୀୟ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କ ନେତୃତ୍ୱ ଏବଂ ମାନ୍ୟବର ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋର ବନ୍ଧୁ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି ଚୌଦ୍ୱାର କଟକରୁ ଆମ ସହିତ କିଛି ସାହିତ୍ୟିକ, କିଛି ଲେଖକ, କିଛି କବି, କିଛି ଅର୍ଗାନାଇଜେସନ, ମାଇନରିଟି କମିଟିର ସମସ୍ତ ନେତୃତ୍ୱ ଏବଂ ବିଶେଷ କରି ଗୁରୁଦ୍ୱାର ପଞ୍ଜାବୀ କମିଟିର ନେତୃତ୍ୱ, ରିଟାୟାର୍ଡ ଅଫିସର, ରିଟାୟାର୍ଡ ଅଧିକାରୀ ଯେଉଁମାନେ ପଦପଦବୀରେ ଅଛନ୍ତି, ଆଉ ବିଶେଷ କରି ଖଣ୍ଡାୟତ କ୍ଷତ୍ରିୟ ମହାସଭାର ସଭାପତି ସମ୍ପାଦକ, ସିନିୟର ସିଟିଜେନ୍ ଫୋରମର କଟକ ଜିଲ୍ଲାର ସଭାପତି ସମ୍ପାଦକଠୁ ଆରମ୍ଭ କରି ପୂର୍ବାଞ୍ଚଳ କଲ୍ୟାଣ ସମିତି, ଶାନ୍ତି କମିଟି, କଟକ ସହରର ସବୁ ମୁରବୀ ଆଜି ଆମ ସହିତ ଯୋଗ ଦେଇଛନ୍ତି।
ଶ୍ରୀ ଧୀର ଭୋଳ, ହରିନାଥପୁର ଚୌଦ୍ୱାରର, ଆପଣ ମଞ୍ଚ ପାଖକୁ। ଧୀର ଭୋଳ, 65 ବର୍ଷ ଆପଣଙ୍କୁ। ଯଦି ଆମେ କିଏ ତାଙ୍କ ଖବର ପାଉଛେ, ଟିକେ ତାଙ୍କ ମଞ୍ଚ ପାଖକୁ ଆଣିବା। ହରିନାଥପୁରର ଧୀର ଭୋଳ, ଆପଣ ଟିକେ ମଞ୍ଚ ପାଖକୁ ଆସିବେ। OD 02 CF,
ସବୁ କର୍ପୋରେଟ, ଦୁଇ ଜଣ ସ୍ୱାଧୀନ କର୍ପୋରେଟର କଟକର, ଚୌଦ୍ୱାର ମ୍ୟୁନିସିପାଲିଟିର ଜଣେ ସ୍ୱାଧୀନ କାଉନସିଲର, ଆଉ ସମସ୍ତ ସରପଞ୍ଚ, ସମିତି ସଭ୍ୟ ପାଞ୍ଚଟି ପଞ୍ଚାୟତର।
OD 02 CF 1632, ଟିକେ ଗାଡ଼ିଟି ଆପଣଙ୍କର ସାଇଡ୍ କରିଦିଅନ୍ତୁ।
ଏବଂ ତା ସହିତ ଭାବୁଛି ଆପଣମାନେ ଅନୁଭବ କରିଥିବେ କେଉଁଭଳି ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଚିନ୍ତାଧାରା ରହିଛି।
OD 02 CF 1632, ଯଥାର୍ଥରେ ଗାଡ଼ି ତାକୁ ବାଧା କରିବେ ଗାଡ଼ିକୁ ପକେଇବା।
ଭାବୁଛି ଆଜି ଯେଉଁ 10,000 ଜନସାଧାରଣ ସାଙ୍ଗରେ ଆସିଲେ ମାଷ୍ଟର କ୍ୟାଣ୍ଟିନରୁ ଚାଲି ଚାଲି, ଆଜି ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ସମସ୍ତେ ଯୋଗଦେଲେ, ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଭାବୁଛି ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଚିନ୍ତାଧାରା କିଛି ପ୍ରାୟ ଘରକୁ ଏବେ ପହଞ୍ଚିଲାଣି। ଏବଂ ଆଜି ବି କହିବି, 24 ବର୍ଷର ଦୁଃଖ ଆଜି ଲାଘବ ହେଇଛି। ବିଜେପି ପାଇଁ ଗୁଣ୍ଡୁଚି ମୂଷା ଭଳି କାର୍ଯ୍ୟକ୍ରମ କରି ଆଗାମୀ ଦିନରେ ଆଶା କରୁଛି ଆହୁରି ସଭାପତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଏବଂ ରାଜ୍ୟ ନେତୃତ୍ୱ, କଟକ ଜିଲ୍ଲାର ସବୁ ଜିଲ୍ଲା ସଭାପତିଙ୍କଠୁ ଆରମ୍ଭ କରି ସବୁ ଜିଲ୍ଲାର ପ୍ରଭାରୀଠୁ ଆରମ୍ଭ କରି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସମସ୍ତେ ମଞ୍ଚରେ ଅଛନ୍ତି ଏବଂ ମଞ୍ଚ ତଳେ ମଧ୍ୟ ଯେଉଁମାନେ ଅଛନ୍ତି, ବିଜେପି ଦଳର ଯେଉଁମାନେ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ସମସ୍ତଙ୍କ ସହିତ ମିଶି କାର୍ଯ୍ୟକ୍ରମ କରି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଚିନ୍ତାଧାରା, ଲୋକଙ୍କ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଙ୍କର ଯେଉଁ ଚିନ୍ତାଧାରା ଅଛି, ଆଶା କରୁଛି ସେ ଚିନ୍ତାଧାରା ସହିତ ସାମିଲ ହେଇ ଏ ଦଳକୁ ଆଗେଇବାରେ ପ୍ରୟାସ କରିବେ।
ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ କ'ଣ ଲକ୍ଷ୍ୟ ରହିଛି?
ଯେଉଁମାନେ କହିବେ ତାଙ୍କ ଲେଖା ଆମ କାର୍ଯ୍ୟାଳୟରେ ଅଛି, ସେ ଭାବିବା ଉଚିତ ଇଏ ପୋକରା ବାଇଗଣ କି ଭଲ ବାଇଗଣ। ଆଗାମୀ ଦିନରେ ଆପଣମାନେ ସମସ୍ତେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଚୌଦ୍ୱାର କଟକବାସୀ ତ ଜାଣିଛନ୍ତି ଏବଂ ମୋତେ ଚାରିଥର ସହଯୋଗ କଲେଣି ଚୌଦ୍ୱାର କଟକବାସୀ, ଦୁଇଥର ସଦୟ ସୌଭିକ ସୁପୁତ୍ରକୁ ଦେଲେଣି, ଛଅ ଥର ଯେଉଁମାନେ ଭୋଟ ଦେଲେଣି ସେମାନଙ୍କୁ ଏଇଠି କୋଟି କୋଟି ପ୍ରଣାମ ଜଣାଉଛି, ସେ ମାଟିକି କୋଟି କୋଟି ପ୍ରଣାମ ଜଣାଉଛି। ସେଇଭଳି ଜଣେ ବ୍ୟକ୍ତିତ୍ୱକୁ ପୋକରା ବାଇଗଣ କହିବା କେତେ ଯଥାର୍ଥତା ଏବଂ କୋଉଭଳି ଭାବରେ ଅତ୍ୟାଚାର, କେବଳ ଅସହିଷ୍ଣୁତା, ଗୋଡ଼ଟଣା ପାଇଁ ଆଜି ଏ ପ୍ରକାର ଏକ ନିଷ୍ପତ୍ତି ନେଇଛି।
ସବୁ କିଛି ବିଜେଡିରୁ ମିଳିଲା, ଆପଣ କହୁଛନ୍ତି କିଛି ମିଳିଲାନି, ଗୁଣ ଗୁଣିଆ ଗୁଣ ଚିହ୍ନି ପାରିଲାନି ବୋଲି।
ବିଜେଡ଼ିରୁ ମିଳିଛି।
ବିଧାୟକ ଆପଣ ବିଜେଡିରୁ।
ଏ ହାତ ସବୁ କାଗଜ କହିଛି ଆପଣଙ୍କ ଟିଭିରେ ସମସ୍ତଙ୍କ ଆଗରେ। ଗୋଟିଏ କାଗଜ ପ୍ରଭାତ ବିଶ୍ୱାଳଙ୍କ କାର୍ଯ୍ୟାଳୟରେ ଅଛି, ଆଉ ସବୁ କାଗଜ ଏଇଠୁ ଯାଏ। ଲେଟ୍ ପ୍ୟାରୀମୋହନ ମହାପାତ୍ର ଆଜି ନାହାନ୍ତି। ତେଣୁ ସେଇଥିରୁ ବୁଝୁଥିବେ, ବୁଝିପାରୁଥିବେ ଆପଣମାନେ କିଏ ଆଗରୁ 12 ବର୍ଷ କାର୍ଯ୍ୟକ୍ରମ କରୁଥିଲେ ଏବଂ ବର୍ତ୍ତମାନ କିଏ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଯିଏ କହୁଥିବ କ'ଣ କିଏ ଦେଇଛି, ଇଏ ହାତ ଲେଖାରେ ବହୁତ ହାତ ଲେଖା ଅଖାରେ ବନ୍ଧା ହେଇଛି। ସିଏ ଭଲ ଭାବରେ ଜାଣିଛନ୍ତି। ଏତେ କଥା ଆପଣମାନଙ୍କ ଆଗରେ କହିଲେ, କେହି ଜଣେ କହିଛନ୍ତି? ଯଦି ପୋକରା ବାଇଗଣ କହିଛନ୍ତି, ଆଜି ପ୍ରମାଣିତ ହେଇଛି ମାଷ୍ଟର କ୍ୟାଣ୍ଟିନରୁ ବିଜେପି ମୁଖ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ। ଆଗାମୀ ଦିନରେ ପ୍ରମାଣିତ ହେବ ଇଏ ଗୁଣ୍ଡୁଚି ମୂଷା କେତେ ଦୂର ଗୁଣ୍ଡୁଚି ମୂଷା ଭଳି କାର୍ଯ୍ୟକ୍ରମ କରି ପୋକରା ବାଇଗଣ କି ଭଲ ବାଇଗଣ, ସେଦିନ ଆପଣମାନେ
କହୁଛନ୍ତି ଯେ ଆପଣ କୁଆଡ଼େ ସୁବିଧାବାଦୀ ନେତା। ସେତେବେଳେ ନବୀନ ବାବୁଙ୍କୁ ଏକ ନମ୍ବର କହୁଥିଲେ, ଏବେ ମୋହନ ମାଝୀଙ୍କୁ ପ୍ରଶଂସା କରୁଛନ୍ତି।
ଏବେ ମୋହନ ମାଝୀଙ୍କୁ ଆପଣ ପ୍ରଶଂସା କରୁଛନ୍ତି।
ସୁବିଧାବାଦୀ ନେତା ନୁହେଁ। ନବୀନ ପଟ୍ଟନାୟକଙ୍କୁ କାର୍ଯ୍ୟକ୍ରମ ମନା କରିନି କୋଉଠି, କିନ୍ତୁ କହିଛି ଆପଣମାନଙ୍କ ଆଗରେ ନବୀନ ପଟ୍ଟନାୟକ 12 ବର୍ଷ ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର କାର୍ଯ୍ୟକ୍ରମ କରୁଥିଲେ, ସେ ମଧ୍ୟ ଗୁଣ୍ଡୁଚି ମୂଷା ଭଳି ଲୋକ କାର୍ଯ୍ୟକ୍ରମ କରୁଥିଲା। ଏ ପୋଥି ସବୁ ଏଇଠି ଅଛି, ସବୁ 147 146 ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଛାଡ଼ିକି ପୋଥି ଏଇଠି ଅଛି। କ'ଣ କାର୍ଯ୍ୟକ୍ରମ କରେ ସେ କଥା ସେ ପୋଥି କହିବ। ତେଣୁ କ'ଣ ଦଳ ଯୋଉ ଭାବୁଛନ୍ତି ଦେଇଛି, ଏ ଦବା ବଦଳରେ ଏ ରକ୍ତ, ଲୁହ, ଜାଳ, ଘର ଦ୍ୱାର, ସମ୍ପତ୍ତି, ବାଡ଼ି ସବୁ ଦେଇ ଦେଇଛୁ।
ପ୍ରଭାତଙ୍କ ପରେ ଏବେ ସୌଭିକଙ୍କ ପାଳି।
ସମୟ କହିବ,
ସବିଙ୍କ ପାଳି, ସବିଙ୍କ କେବେ?
ସମୟ କହିବ।
ଆଜି ପୁଅ ମଧ୍ୟ ଆସିଥିଲେ। ପ୍ରଭାତକୁ ଆଉ ଗୋଟିଏ କଥା, ମୋହନ ମାଝୀ ଗୋଟିଏ କଥା କହିଲେ ଯେ ତାଲିକା ରେଡି ହେଇକିରି ଅଛି ମନମୋହନ ସାମଲଙ୍କ ପାଖରେ। ଦେବାଶିଷ ଆସିଲେ, ବର୍ତ୍ତମାନ ପ୍ରଭାତ ଆସିଗଲେ, ଆଗକୁ କିଏ?
ଇଏ ଗୋଟେ ନରେନ୍ଦ୍ର ମୋଦିଜୀଙ୍କର ଗୋଟେ ବୃହତ ଦଳ।
ଭାଇ, ତମେ ଖୋଜୁନ ନା କଣ? ଜାଣିପାରୁନ ମୁହଁଟା ବନ୍ଦ ହଉଛି ବୋଲି।
କୋଉଭଳି ରାଜ୍ୟ, ଗୋଟିଏ ରାଜ୍ୟ ପରେ ଗୋଟିଏ ରାଜ୍ୟ, ୱେଷ୍ଟବେଙ୍ଗଲ ତାର ପ୍ରମାଣ, ଓଡ଼ିଆ ରାଜ୍ୟ, ଓଡ଼ିଶା ରାଜ୍ୟ ତାର ପ୍ରମାଣ
ଗୋଟିଏ ନେତା ପରେ ଆଉ ଗୋଟିଏ ନେତା।
ନାଇଁ। ନିଶ୍ଚିତ ଭାବରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ସମସ୍ତେ ଦଳକୁ ଭଲ ପାଇ ନିଶ୍ଚୟ ଆସିବେ। ଆପଣମାନେ ସବୁ ଜାଣିଛନ୍ତି।
ଠିକ ଅଛି, thank you.
ସମୟ କହିବ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।